ବହୁତ ସାରା ମେଟେରିଆଲ ମାର୍କେଟରେ ମିଳେ, ଯେମିତିକି କାଠରେ ତିଆରି ହେଇଥିବା ୱିଣ୍ଡୋ ହଉ କିମ୍ବା ଆଲୁମିନିୟମରେ ତିଆରି ହେଇଥିବା ୱିଣ୍ଡୋ ହଉ, କେହି କେହି ଗ୍ଲାସ୍ ମେଟେରିଆଲରେ ବି ତିଆରି ହେଇଥିବା ୱିଣ୍ଡୋଜ ୟୁଜ୍ କରନ୍ତି। ବଟ୍ ଆଜି ଆମେ କଥା ହେବା ମାର୍କେଟରେ ମିଳୁଥିବା ସବୁଠୁ ଟ୍ରେଣ୍ଡିଂ ଆଇଟମ୍, ଯୋଉଟା ହେଲା ୟୁପିଭିସି ୱିଣ୍ଡୋଜ। ୟୁପିଭିସି ୱିଣ୍ଡୋଜରେ ବି ବହୁତ ସାରା ରେଞ୍ଜ ଅଛି। ବହୁତ ସାରା କମ୍ପାନୀ ଅଲଗା ଅଲଗା କ୍ୱାଲିଟିରେ ୟୁପିଭିସି ୱିଣ୍ଡୋଜ ମାର୍କେଟରେ ସେଲ୍ କରୁଛନ୍ତି। ବଟ୍ ଆପଣ ଗୋଟେ ୟୁପିଭିସି ୱିଣ୍ଡୋଜ କିଣିବା ପୂର୍ବରୁ କୋଉ କୋଉ ଟପିକ୍ରେ ଧ୍ୟାନ ଦେବା ଦରକାର, ତା ସହିତ କେମିତି ଆପଣ ନିଜ ଘରେ ଗୋଟେ ବେଷ୍ଟ କ୍ୱାଲିଟିର ୟୁପିଭିସି ୱିଣ୍ଡୋଜ ୟୁଜ୍ କରିପାରିବେ, ଦେନ୍ ତାର ହିଞ୍ଜେସ୍ ଟୁ ଆରମ୍ଭ କରିକି ତାର ଆକ୍ସେସରିଜ୍ ପର୍ଯ୍ୟନ୍ତ ସବୁ ବ୍ରାଣ୍ଡେଡ୍ ହେଇଥିବ, କେତେ ପଇସା ଆପଣମାନେ ଗୋଟେ ୟୁପିଭିସି ୱିଣ୍ଡୋଜରେ ଇନଭେଷ୍ଟମେଣ୍ଟ କରିବା ଦରକାର, ସେ ବିଷୟରେ ଆଜି ଆମେ ଭାଷ୍ଟ ୱେରେ କଥା ହେବା। ମୁଁ ମୋ ନିଜ ଘରେ ୟୁପିଭିସି ୱିଣ୍ଡୋଜ ୟୁଜ୍ କରିଛି, କୋଉ କମ୍ପାନୀର ୟୁଜ୍ କରିଛି ଆଉ ତାର କ୍ୱାଲିଟି କ'ଣ, ସେ ବିଷୟରେ ବି ଆମେ କିଛିଟା ନଲେଜ ଆପଣଙ୍କୁ ଦେଇଦେବୁ। ଦେନ୍ ଆମେ ଭିଜିଟ୍ କରିବା ଓଡ଼ିଶାର ଗୋଟେ ବହୁତ ହି ବଡ଼ ୟୁପିଭିସି ୱିଣ୍ଡୋଜ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି, ଯୋଉଠିକି ଆପଣ ଲାଇଭ୍ ଦେଖିପାରିବେ ଯେ ୟୁପିଭିସି ୱିଣ୍ଡୋଜ କେମିତି ତିଆରି ହୁଏ। ତା ସହିତ ଆପଣ ଯଦି ୟୁପିଭିସି ୱିଣ୍ଡୋଜକୁ ନିଜ ଘରେ ୟୁଜ୍ କରୁଛନ୍ତି, କେତେ ସେଫ୍ଟି ବା କେତେ ଆପଣମାନେ ସିକ୍ୟୋର ହେଇକି ରହିପାରିବେ। ତ ଅଧିକ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ୟାକ୍ଟ୍ରିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋ ନିଜ ଘରେ କମ୍ପ୍ଲିଟଲି ୟୁପିଭିସି ୱିଣ୍ଡୋଜ ଇନଷ୍ଟଲ୍ କରେଇଛି। କାହିଁକିନା ଏଇ ଯେଉଁ ୱିଣ୍ଡୋଜ ଅଛି, ୟା ଦେହରେ ଗୋଟେ ବହୁତ ଭଲ ଫ୍ୟାସିଲିଟି ମିଳେ। କ'ଣ? ଏଠି ଆପଣଙ୍କୁ ମସ୍କିଟୋ ମେସ୍ ଇନଷ୍ଟଲ୍ କରିବା ପାଇଁ ଅପସନ୍ ଅଛି। ମାନେ ଘର ଭିତରେ ଆପଣଙ୍କର କୌଣସି ମାଛି ମଶା ପଶିବେନି ଆଉ ଆପଣଙ୍କୁ ଭେଣ୍ଟିଲେସନ୍ ବି ପ୍ରପରଲି ମିଳିପାରିବ। ଯେମିତି ଆପଣ ଦେଖିପାରୁଛନ୍ତି, ଆଗରୁ ଲୋକ ଏକ୍ସଟର୍ନାଲ ମେସ୍ ଆଣିକି ଲଗାଉଥିଲେ, ଭେଲକ୍ରୋରେ ଖାସ୍ କରିକି ଇନଷ୍ଟଲ୍ କରିବା ପାଇଁ ପଡ଼ୁଥିଲା। ବଟ୍ ଏବେ ପୁରାପୁରି ପ୍ରି ଇନଷ୍ଟଲ୍ ଆସିଯାଉଛି। ଏଠି ଦେଖନ୍ତୁ, ଚ୍ୟାନେଲ୍ କିଛିଟା ଅଛି, ସେ ଚ୍ୟାନେଲ୍ ଉପରେ ସବୁ ୱିଣ୍ଡୋଜ୍ ଗୁଡ଼ାକ ସ୍ମୁଥଲି ମୁଭ୍ ହେଉଛି। ଆଉ ସବୁଠୁ ଭଲ ଜିନିଷ ହେଲା, ଏ ୱିଣ୍ଡୋଜ୍ ହେଲା କଷ୍ଟମାଇଜେବଲ୍, ମାନେ ଫୁଲି କଷ୍ଟମାଇଜ୍ ଆପଣମାନେ କରିପାରିବେ। କେଉଁ ଡାଇମେନସନ୍ର ଦରକାର, କେଉଁ ଗ୍ଲାସ୍ ଆଦେହରେ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଲୁକ୍ସ କେମିତି ଆପଣଙ୍କୁ ଦରକାର। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋର ୱିଣ୍ଡୋଜ୍ର କଲର୍ ହେଲା ହ୍ୱାଇଟ୍ କଲର୍ର। ଯେହେତୁ ମୋ ଘରଟା ଟିକେ କ୍ରିମ୍ କଲର୍ର ଅଛି, ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ର ୱିଣ୍ଡୋ ଇନଷ୍ଟଲ୍ କରିଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କ ଘରକୁ ଦେଖିକି, ନିଜ ଘର କଲର୍କୁ ମ୍ୟାଚ୍ କରିକି ଆପଣ ଅଲଗା ଅଲଗା କଲର୍ରେ ବି ୱିଣ୍ଡୋଜ୍ ଇନଷ୍ଟଲ୍ କରିପାରିବେ। ଆଜିକାଲି ଉଡେନ୍ ପ୍ୟାଟର୍ନରେ ବି ବଢ଼ିଆ ବଢ଼ିଆ ୟୁପିଭିସି ୱିଣ୍ଡୋଜ୍ ଆସିଲାଣି, ଯେଉଁଟାକି ଆଗକୁ ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ ତାର ଲୁକ୍ ଆଣ୍ଡ ଫିଲ୍ଟା କେମିତି ଆସୁଛି। ବଟ୍ ମୁଁ ମୋ ଘର ପାଇଁ ହ୍ୱାଇଟ୍ କଲର୍ର ଇନଷ୍ଟଲ୍ କରିଛି। ମ୍ୟାକ୍ସିମମ୍ ଲୋକ ଯେଉଁମାନେ ବର୍ତ୍ତମାନ ଟାଇମ୍ରେ ଘର ବନାଉଛନ୍ତି, ସେମାନେ ୟୁପିଭିସି ୱିଣ୍ଡୋଜ୍ ହିଁ ୟୁଜ୍ କରୁଛନ୍ତି। ପୁରୁଣା କାଳିଆ ଘର ଗୁଡ଼ାକରେ ଆଲୁମିନିୟମ ଆଉ ଉଡ଼୍ର ୟୁଜ୍ ହେଉଥିଲା। ବଟ୍ ଆଜିକାଲି କନଭିନିଏଣ୍ଟ ବି, ତା ସହିତ ଅଧିକ ସେଫ୍ଟି ଫିଚର୍ସ ୟା ଦେହରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ, ଆମର ସାଇଡ଼୍ରେ ବି ଜଣଙ୍କର ଘର ଅଛି, ଜଣେ ଅଙ୍କଲଙ୍କର। ତାଙ୍କର ବି ଦେଖନ୍ତୁ, ଏଠି ୟୁପିଭିସି ୱିଣ୍ଡୋଜ୍ ହିଁ ଇନଷ୍ଟଲ୍ ହେଇଛି। ଚାରିଆଡ଼େ ୟୁପିଭିସି ୱିଣ୍ଡୋଜ୍ ସେ ଇନଷ୍ଟଲ୍ କରିଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଲୁକ୍ ଆଉ ବାହାରୁ ଭିତରଟା ଭିଜିବୁଲ୍ ହେବନି। ଏଠି ଆପଣ ଦେଖିପାରୁଛନ୍ତି, ବାହାର ପଟୁ ଦେଖିଲେ ପୁରାପୁରି ମିରର ଭଳିଆ କାମ କରୁଛି। ମୁଁ ନିଜେ ଏଠି ରେକର୍ଡ଼ିଂ କରୁଛି ବାହାରୁ ବର୍ତ୍ତମାନ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଥିବି ୱିଣ୍ଡୋରେ ପୁରାପୁରି ଏକ୍ଜାକ୍ଟଲି ମିରର ଭଳିଆ କାମ କରିବ। ଭିତରର କୌଣସି ବି ଜିନିଷ ଏଠି ଭିଜିବୁଲ୍ ନାହିଁ। କିନ୍ତୁ ଆମେ ଯଦି ଭିତରକୁ ଯିବା, ଭିତରକୁ ଗଲେ ଆପଣ ଦେଖିପାରିବେ ଯେ ବାହାରର ସବୁ ଜିନିଷ ପ୍ରପରଲି ଭିଜିବୁଲ୍ ଅଛି। ଦେଖନ୍ତୁ, ବାହାରେ ଭିତରୁ ଯିଏ ବି ଦେଖିବ, ସେ କମ୍ପ୍ଲିଟଲି ବାହାର ଜିନିଷ ସବୁ ଦେଖିପାରିବ, ବାହାରେ କିଏ ଅଛି, କ'ଣ ଅଛି। ଆପଣମାନେ ଚାହିଁଲେ କଲର୍ ବି କଷ୍ଟମାଇଜ୍ କରିପାରିବେ। ମାନେ ଆମେ ଯେମିତିକି ବ୍ଲୁ କଲର୍ ଟିକେ ଆପଣ ଦେଖିପାରୁଥିବେ, ବ୍ଲୁଇସ୍ ଟାଇପ୍ର ଆପଣଙ୍କୁ ଦେଖାଯାଉଥିବ। ଆମେ ବ୍ଲୁ କଲର୍ ଗ୍ଲାସ୍ ୟୁଜ୍ କରୁଛୁ। ମାନେ ବାହାରୁ ଯିଏ ଆମ ୱିଣ୍ଡୋଜକୁ ଦେଖିବ, ତାକୁ ବ୍ଲୁ କଲର୍ର ଦେଖାଯିବ, ମିରର ଟାଇପ୍ର। ତ ଆପଣ ଚାହିଁଲେ ଟ୍ରାନ୍ସପରେଣ୍ଟ ନେଇପାରିବେ, ଆପଣ ଚାହିଁଲେ ଅଲଗା କଲର୍ର ବି ନେଇପାରିବେ। ତ ଫୁଲି କଷ୍ଟମାଇଜେବଲ୍ ରହିବ ଏଇ ୱିଣ୍ଡୋଜ୍ ଗୁଡ଼ାକ। ଇଭେନ୍ ଆପଣ ଦେଖିପାରୁଛନ୍ତି, ବାଥରୁମ୍ରେ ବି ମୋର ୟୁପିଭିସି ୱିଣ୍ଡୋଜ୍ ଏଠି ଇନଷ୍ଟଲ୍ କରାହେଇଛି। ଏଇଟା ହେଲା ଆମର ଡାଇନିଂ ହଲ୍, ଆଉ ଡାଇନିଂ ହଲ୍ରେ ବି ଆମେ ୟୁପିଭିସି ୱିଣ୍ଡୋଜ୍ ଏଠି ଇନଷ୍ଟଲ୍ କରିଛୁ। ଆଉ ପ୍ରପର୍ ଭେଣ୍ଟିଲେସନ୍ ପାଇଁକି ବି ଗୋଟେ ଭଲ ଜିନିଷ ହେଲା ମସ୍କିଟୋ ମେସ୍ ଆମେ ଲଗେଇ ଦେଉଛୁ, ୱିଣ୍ଡୋଜଟାକୁ ଓପନ୍ କରିଦେଉଛୁ। ଷ୍ଟେୟାରକେସ୍ ଏରିଆରେ ଯେତିକି ବି ଆପଣ ଓପନିଂ ଦେଖୁଛନ୍ତି, ସବୁଠି ୟୁପିଭିସି ୱିଣ୍ଡୋଜ୍ ହିଁ ଇନଷ୍ଟଲ୍ କରାହେଇଛି। କିଛିଟା ଓପନେବଲ୍ ରଖିଛୁ ଆଉ କିଛିଟା ଫିକ୍ସଡ ବାଲା ରଖିଛୁ ଆମେ। Sir, Jay Jagannath. Welcome to Effective Blogging Odia.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅମର କୁମାର ନାଥ। ମୁଁ ଏସ୍ଟେକ୍ ବିଲ୍ଡିଂ ସିଷ୍ଟମ୍ସର ମ୍ୟାନେଜିଂ ଡାଇରେକ୍ଟର। ଆମର ମେନ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି ୟୁପିଭିସିର ୱିଣ୍ଡୋ ଆଣ୍ଡ ଡୋର୍ସ। ଆମ ଫାର୍ମ ନାଁ ହେଉଛି ଏସ୍ଟେକ୍ ବିଲ୍ଡିଂ ସିଷ୍ଟମ୍ସ। ଲୋକେସନ୍ କଳିଙ୍ଗ, ଭୁବନେଶ୍ୱର, କଳିଙ୍ଗ ବିହାର, K4।
ମାନେ ଯୋଉ ସବୁ ୱିଣ୍ଡୋ ଡୋର୍ ଆମେ ଘରେ ୟୁଜ୍ କରୁଛେ, ଅଫିସରେ ୟୁଜ୍ କରୁଛେ, ସେ ସବୁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ। ଆମେ ସମସ୍ତେ ଯେତେବେଳେ ଘର କରେ, ସେତେବେଳେ କିଏ କାଠର ୱିଣ୍ଡୋ ବନାନ୍ତି, ଡୋର୍ ବନାନ୍ତି, କିଏ ଆଲୁମିନିୟମ ବନାଉଛନ୍ତି। ତ ୟୁପିଭିସି ମେଟେରିଆଲ ଆକ୍ଚୁଆଲି କ'ଣ? ମାନେ ସେଟା ଆକ୍ଚୁଆଲି କାହିଁକି ଲୋକ ଲଗେଇବେ?
ୟୁପିଭିସି ଆକ୍ଚୁଆଲି ହେଉଛି ଅନପ୍ଲାଷ୍ଟିସାଇଜ୍ ପଲିଭିନାଇଲ୍ କ୍ଲୋରାଇଡ୍। ଏଥିରେ ଆପଣଙ୍କର ୱାରେଣ୍ଟି ରହିବ 20 ଇୟର୍ ପ୍ରୋଫାଇଲ୍ ଉପରେ। ଇଜି ମେଣ୍ଟେନାନ୍ସ, କଷ୍ଟ ଇଫେକ୍ଟିଭ।
ଟିକ୍ ଉଡ୍ ସହିତ କମ୍ପେୟାର କରୁଛନ୍ତି, ତାହେଲେ ପ୍ରାଇସ୍ କମ୍ ରହିବ ବହୁତ।
ଓକେ, ତ ସାର୍, ଯେମିତି ଆପଣ କହିଲେ ମେଣ୍ଟେନାନ୍ସ ବହୁତ କମ୍ ରହୁଛି, ମାନେ ଯଦି ଆପଣ ଗୋଟେ ଥର ଆକୁ ଇନଷ୍ଟଲ୍ କରିଦେଲେ, ତାହେଲେ ଆକ୍ଚୁଆଲି ମେଣ୍ଟେନାନ୍ସ କ'ଣ, କେମିତି କ'ଣ ରୁହେ? ମାନେ କିଛି ଖରାପ ହବନି କେବେ ବି?
ଏଥିରେ ମେଣ୍ଟେନାନ୍ସ ବହୁତ କମ୍ ଆସିବ, କାହିଁକିନା ଆମେ ବହୁତ ପ୍ରିମିୟମ୍ କ୍ୱାଲିଟିର ହାର୍ଡ଼ୱେର୍ ୟୁଜ୍ କରୁଛୁ। କିଙ୍ଗ ଲଙ୍ଗର A1 grade ଯେଉଁଟା, ମାନେ ୟୁପିଭିସିର ନମ୍ବର 1 ହାର୍ଡ଼ୱେର୍ ହେଉଛି କିଙ୍ଗ ଲଙ୍ଗ। ସେଥିରେ ମେଣ୍ଟେନାନ୍ସ ବହୁତ ଏକଦମ ରେୟାର ମେଣ୍ଟେନାନ୍ସ ଆସିବ।
ଓକେ, ତ କିଛି ଲୋକଙ୍କ ମନରେ ସାର୍ ଗୋଟେ ଡାଉଟ୍ ଅଛି ଯେ ୟୁପିଭିସି ମାନେ ପ୍ଲାଷ୍ଟିକ ହେଇଥିବ ଆଉ ବହୁତ ୱିକ୍ ହେଇଥିବ, କିଏ ଭାଙ୍ଗିବାକୁ ଚେଷ୍ଟା କଲେ ଭାଙ୍ଗିଯିବ ବହୁତ ଜଲ୍ଦି। ତ ଆକ୍ଚୁଆଲି କ'ଣ ସେଟା ଠିକ୍ ନା ମାନେ ଏଇଟା
ନାଇଁ, ତା ଭିତରେ ଗାଲଭାନାଇଜ ଷ୍ଟିଲ୍ ରହୁଛି, ପୁରା ଏଣ୍ଡ ଟୁ ଏଣ୍ଡ ରହିବ। ଆପଣ ଗାଲଭାନାଇଜ ଷ୍ଟିଲ୍ ଯେହେତୁ ତା ଭିତରେ ରହୁଛି, ତାର ଗୋଟେ ଷ୍ଟ୍ରେଙ୍ଗଥ ବଢ଼ିଯାଏ, ସେଥିପାଇଁ ଭାଙ୍ଗିବନି।
ମାନେ ଯଦି ଆମେ ଗୋଟେ ଇକ୍ୱିଭାଲେଣ୍ଟ ଭାବିବା ଯେ କାଠର ଇକ୍ୱିଭାଲେଣ୍ଟ କ'ଣ ଇଏ କେବେ ହେଇପାରିବ?
କାଠ ଠାରୁ ବେଟର ପରଫର୍ମାନ୍ସ ରହିବ।
ଓକେ, ତ ଡେଫିନେଟଲି ଯୋଉ ଲୋକଙ୍କ ଟ୍ରାଡିସନାଲ ଥିଙ୍କିଂ ଗୋଟେ ଅଛି ଯେ ଆମେ କାଠର ଲଗେଇଦେବା, ଆମେ ଟିକ୍ ଉଡ୍ ୟୁଜ୍ କରିବା କିମ୍ବା କିଛି ବି ଯେକୌଣସି କାଠ ପ୍ଲାଇ ୟୁଜ୍ କରିବା, ଆମର ଘର ପୁରା ଷ୍ଟ୍ରଙ୍ଗ ହବ, ସେମିତି ନୁହେଁ। ୟୁପିଭିସି ମେଟେରିଆଲ ବର୍ତ୍ତମାନ ମାର୍କେଟରେ ନୂଆ ଆସିଛି, ଆପଣ ତାକୁ ଆସିକି ଏକ୍ସପ୍ଲୋର କରିପାରିବେ, ଟ୍ରାଏ କରିପାରିବେ। ତ ଆମେ ବହୁତ ସାରା ଫୁଟେଜ ବି ଆପଣଙ୍କ ସହିତ ସେୟାର କରିବୁ, ଆପଣମାନେ ଦେଖିପାରିବେ ଆକ୍ଚୁଆଲି ମେଟେରିଆଲ କେମିତି, କ୍ୱାଲିଟି କ'ଣ ରହୁଛି। ଆଉ ଗୋଟେ ଜିନିଷ ସାର୍, ମୁଁ ଏଠି ଯେତେବେଳେ ଆପଣଙ୍କ ଅଫିସକୁ ଏଣ୍ଟ୍ରି କଲି, ବହୁତ ସାରା ଜାଗାରେ ଆପଣ ୟୁପିଭିସି ନିଜେ ବି ୟୁଜ୍ କରୁଛନ୍ତି।
ହଁ ହଁ
ଲୁକ୍ସ ପୁରାପୁରି ଏ କ୍ଲାସ୍ ଆସୁଛି। ତ ଏଇ ଯୋଉ ୟୁପିଭିସି ମେଟେରିଆଲ୍ସ ଡୋର୍ କିମ୍ବା ୱିଣ୍ଡୋଜ ହେଇଗଲା, ଏଟା ଆପଣ ଡେଡିକେଟ୍ କୋଉଥିପାଇଁ କରୁଛନ୍ତି? ମାନେ ପ୍ରାଇଭେଟ ଘର ପାଇଁ କରୁଛନ୍ତି କିମ୍ବା ଅଫିସ ସେଟଅପ୍ ପାଇଁ, କାହାକୁ ଆପଣ ଡେଡିକେଟ୍ କରିବେ?
ଇଣ୍ଡିଭିଜୁଆଲ ହାଉସ୍, ବିଲ୍ଡର ସେଗମେଣ୍ଟରେ ବି ସପ୍ଲାଏ କରୁଛୁ, ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ଦେଉଛୁ, ହୋଟେଲ୍ସକୁ ଦେଉଛୁ, ଇଣ୍ଡିଭିଜୁଆଲ ମାନେ ରେସିଡେନ୍ସିଆଲ ଭିଲା, ଯେଉଁମାନେ ସବୁ ପ୍ରିମିୟମ୍ ଭିଲା କରୁଛନ୍ତି ତାକୁ ବି ଦେଉଛୁ।
ତ ଆମେ ଯଦି ସାର୍ କଥା ହେବା ଟିକେ କଷ୍ଟିଂ ବିଷୟରେ, ତ କଷ୍ଟିଂ କେମିତି କ'ଣ ପଡ଼ିବ? ଧର ମୁଁ ଗୋଟେ ଡୋର୍ ତିଆରି କଲି, ତ ମୋ ପାଇଁ କେମିତି କ'ଣ କଷ୍ଟିଂ ପଡ଼ିବ?
ଆକ୍ଚୁଆଲି ୟୁପିଭିସି ୱିଣ୍ଡୋର କଷ୍ଟିଂଟା ଡିପେଣ୍ଡ କରୁଛି ମଡ୍ୟୁଲ୍ସ, ସ୍ପେସିଫିକେସନ୍ ଆଉ ସାଇଜେସ୍ ଉପରେ। ତାର ଡାଇମେନସନ୍ କ'ଣ ଅଛି। ଏଇଟା ହେଉଛି କଷ୍ଟମାଇଜ୍ ପ୍ରଡ଼କ୍ଟ। ତେଣୁ ତାର ଡାଇମେନସନ୍ କ'ଣ ଅଛି, ଡାଇମେନସନ୍ ପ୍ଲସ୍ ସ୍ପେସିଫିକେସନ୍, ମଡୁଲ୍ସ। ଯେତେ ହାଇୟର ସ୍ପେସିଫିକେସନ୍କୁ ଯିବା, ସେତେ ତାର ପ୍ରାଇସ୍ ବଢ଼ି ବଢ଼ି ଚାଲିବ। ଯେତେ ଆମେ ଲୋୟର ସ୍ପେସିଫିକେସନ୍ ରଖିବା, ପ୍ରାଇସ୍ କମି କମି ଆସିବ। ଆମେ ଗ୍ଲାସ୍ ମିନିମମ୍ 5 ଏମ୍ରୁ 25 mm ଥିକନେସ୍ ପର୍ଯ୍ୟନ୍ତ ଗ୍ଲାସ୍ ୟୁଜ୍ କରିପାରିବା, ଯେଉଁଥିରେ କି ଆପଣଙ୍କ 5 mm ଗ୍ଲାସ୍ର କଷ୍ଟଟା ଏକଦମ ମିନିମମ୍ କଷ୍ଟିଂ ରହିବ। ଯଦି ଆମେ 25 mm ଥିକନେସ୍ର ଗ୍ଲାସ୍ଟା ୟୁଜ୍ କରୁଛନ୍ତି, ହେଲା ହାୟର ପାର୍ଟକୁ ପଳେଇଲା। ଡିପେଣ୍ଡ କରୁଛି ତାର ମଡୁଲ୍ସ, ସ୍ପେସିଫିକେସନ୍, ସାଇଜ୍ ଉପରେ ପ୍ରାଇସ୍ଟା। ହନେଷ୍ଟଲି ଆପଣଙ୍କୁ ବେଷ୍ଟ ପ୍ରାଇସ୍ ମିଳିବ in comparison to other vendors, ଆଉ କ୍ୱାଲିଟି ବି ପ୍ରିମିୟମ୍ କ୍ୱାଲିଟି ମିଳିବ।
ଠିକ୍ ଅଛି। ତ ଆଜି ଆମେ ଯୋଉ ଜାଗାକୁ ଆସିଛୁ, ଏଇଟା ହେଲା ଗୋଟେ ଫ୍ୟାକ୍ଟ୍ରି ୟୁନିଟ୍। ଏଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି, ବହୁତ ସାରା ପିଲାମାନେ ଅଛନ୍ତି, କାମ କରୁଛନ୍ତି। ତ କହିବା ପାଇଁ ଗଲେ ଗୋଟେ ଏମିତି ଜାଗା ଆପଣମାନେ ଆସିବେ, ଯୋଉ ଜାଗାରେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଗ୍ୟାରେଣ୍ଟି ମିଳିବ, ତା ସହିତ ବେଷ୍ଟ କ୍ୱାଲିଟି ବି ମିଳିପାରିବ।
ୟୁପିଭିସି ଆଣ୍ଡ ଆଲୁମିନିୟମ ୱିଣ୍ଡୋରେ A to Z solution ଆପଣଙ୍କୁ ମିଳିବ।
ଓକେ, ମାନେ ସବୁ ସଲ୍ୟୁସନ୍।
ଆଜ୍ଞା।
ତ ସାର୍, କେବଳ ଡୋର୍ ୱିଣ୍ଡୋ ନା ଅଲଗା କୌଣସି ଜାଗାରେ ବି ୟାକୁ ୟୁଜ୍ କରିପାରିବା?
Door, window plus office partitions, ଆପଣଙ୍କର ବାଲକୋନି କଭର ବି କରିପାରିବେ, ବାଥରୁମ୍ ଡୋର୍, ବେଡରୁମ୍ ଡୋର୍ ବି ଆମେ ପ୍ରୋଭାଇଡ଼ କରୁଛୁ, railing, balcony railing, stair case.
Okay, ସବୁଠି ସବୁ ଜାଗାରେ ଏଇଟା ୟୁଜ୍ ହେଇପାରୁଛି।
ହଁ।
ଆଉ ଗୋଟେ ଜିନିଷ କ'ଣ, ଏଇଟା ଲଗେଇଲା ପରେ ଟିକେ ୟୁରୋପିଆନ ଷ୍ଟାଇଲ ଲାଗୁଛି ନା କି?
ହଁ।
ମାନେ ଯୋଉଟା ପ୍ରିମିୟମ ୟୁରୋପିଆନ ଷ୍ଟାଇଲରେ ଘର ହଉ କିମ୍ବା ରେଷ୍ଟୁରାଣ୍ଟ ହଉ, ଯଦି ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇପର ମେଟେରିଆଲ ବି ଆପଣ ଲଗେଇ ପାରିବେ। ତାର ବି କିଛିଟା ଫୁଟେଜ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ସାର୍, ଏଇଟା କ'ଣ water proof material, fully water proof?
100% water proof, noise solution ଆପଣଙ୍କୁ ମିଳିବ। ଏ ୱିଣ୍ଡୋ ଲଗେଇ ସାରିବା ପରେ ଆପଣଙ୍କୁ ଆଉଟସାଇଡ୍ ନଏଜ୍ ବି ଆସିବନି। ଗୋଟେ ସିଙ୍ଗଲ ଡ୍ରପ୍ ୱାଟର ବି ଆପଣଙ୍କ ଘର ଭିତରକୁ ପାସ୍ କରିପାରିବ।
ପଶି ପାରିବନି। ଠିକ୍ ଅଛି। ତ ଏଟା ମତେ ସାର୍ କୁହନ୍ତୁ, ମାନେ ଏଟା ତିଆରି କେମିତି ହେଉଛି? ମ୍ୟାନୁଫ୍ୟାକ୍ଚରିଂ ଯେହେତୁ ୟୁନିଟ୍ ଆପଣଙ୍କର ଅଛି, କେମିତି କ'ଣ ତିଆରି ହେଉଛି ଏଟା ପ୍ରଥମେ?
ଆପଣଙ୍କ ସାଇଟ୍ ରେଡ଼ି ହେଇସାରିବା ପରେ ମେଜରମେଣ୍ଟ ଆଣିକିରି ଆପଣଙ୍କ ଯଦି 40 ୱିଣ୍ଡୋ ଅଛି, 40 ୱିଣ୍ଡୋର ଡିଫରେଣ୍ଟ ଡିଫରେଣ୍ଟ ମେଜରମେଣ୍ଟ ରହିବ। କଷ୍ଟମାଇଜ୍ ହେଇକିରି ଏଠି ପୁରା ମ୍ୟାନୁଫ୍ୟାକ୍ଚର ହେଇକିରି ଯିବ। ଆପଣଙ୍କର ଏଠି ଖାଲି ଇନଷ୍ଟଲେସନ୍ ହେବ, ତାମାନେ ଖାଲି ସାତ ଆଠଟା ସ୍କ୍ରୁ ଯା ସେଠି ଲାଗିବ ମେନ୍। ଏଠୁ ପୁରା 100% ରେଡ଼ି ହେଇକିରି ଯିବ।
ଓକେ, ମାନେ ଯୋଉମାନେ ସାର୍ ଘର କରୁଛନ୍ତି, ଯେତେବେଳେ ତାଙ୍କର ୱିଣ୍ଡୋ କିମ୍ବା ଡୋର୍ ଲଗାଇବା ଟାଇମ୍ ଆସିବ, ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ?
ଫିନିସିଂ ହେଇକିରି। ଆଜ୍ଞା।
ଆପଣଙ୍କ ପିଲା ଯିବେ, ଇଞ୍ଜିନିୟର ଯାଇକି ସେଠି ମେଜରମେଣ୍ଟ
ଆମ ସେଲ୍ସ ଇଞ୍ଜିନିୟର ଯାଇକି ମେଜରମେଣ୍ଟ ଆଣିକି ଆମେ ତାଙ୍କୁ ପ୍ରଥମେ ଏଷ୍ଟିମେଟ୍ ଦେବୁ। ଓକେ କରିଲେ ତାପରେ ଆମେ ପ୍ରଡକ୍ସନ୍ ପାଇଁ ପ୍ରୋସିଡ୍ କରାଇବୁ।
ଓକେ, ତ ଯଦି ସାର୍ ଆମେ କହିବା ଯେ କେତେ ଦିନ ଭିତରେ ଆମର ଗୋଟେ ୱିଣ୍ଡୋ କିମ୍ବା ଡୋର୍ କିମ୍ବା ଯେତିକି ବି କ୍ୱାଣ୍ଟିଟିର ଅର୍ଡର ଆସିଥିବ, ସେଟା ରେଡି ହେଇଯିବ ଗୋଟେ ଇଣ୍ଡିଭିଜୁଆଲ ଘର ପାଇଁ କି?
ଡେଲି ଆମର ପ୍ରଡକ୍ସନ୍ କ୍ୟାପାସିଟି ହେଉଛି 45ରୁ 50 ୱିଣ୍ଡୋ ପର୍ ଡେ ପ୍ଲାନ୍ କରୁ।
ଓକେ, ତଥାପି ଯଦି ଗୋଟେ
ମିନିମମ୍ ଯଦି ଆପଣଙ୍କର 3ରୁ 5 ୱିଣ୍ଡୋ ଅଛି, ଆମେ ୱିଦିନ୍ 3 ଡେଜ୍ ଭିତରେ ଦେଇଦେବୁ, ସପ୍ଲାଇ କରିଦେବୁ।
ଓକେ, ଠିକ୍ ଅଛି।
3 ୱାର୍କିଂ ଡେଜ୍ ଭିତରେ ଆମେ ମାନେ କମ୍ପ୍ଲିଟ୍ ଇନଷ୍ଟଲେସନ୍ ହିଁ କମ୍ପ୍ଲିଟ୍ କରିଦେବୁ।
ଓକେ, ଇନଷ୍ଟଲେସନ୍ ବି ଆପଣଙ୍କ ତରଫରୁ ରହିବ?
ହଁ।
କମ୍ପାନୀର କଣ୍ଟାକ୍ଟ ଡିଟେଲ୍ସ ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ସେ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ତା ସହିତ ଏଠିକି ଆପଣ କେମିତି ଆସିବେ ଯଦି ଜାଣିପାରୁନାହାନ୍ତି, ଗୁଗଲ ମ୍ୟାପ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ଡାଇରେକ୍ଟଲି ଲିଙ୍କକୁ କ୍ଲିକ୍ କରିକି ଏଠିକି ଆସିକି ପହଞ୍ଚି ପାରିବେ।
ସବୁ କଲର୍ରେ ମିଳିବ ଆପଣଙ୍କୁ।
ହ୍ୱାଇଟ୍ ଛାଡ଼ିକିରି ଏ ଡିଫରେଣ୍ଟ ଡିଫରେଣ୍ଟ ଏଇଟ୍ କଲର୍ସରେ ଆଭେଲେବୁଲ୍ ରହିବ।
ଦେଖନ୍ତୁ, ଏଠି କେତେ ସାରା କଲର୍ସ ଅଛି। ଉଡେନ୍ କଲର୍ସରେ ଆପଣମାନେ କଷ୍ଟମାଇଜ ବି କରିପାରିବେ ନିଜର ୱିଣ୍ଡୋଜକୁ। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ହେଇଛି ସବୁ କଲର୍ସ ଗୁଡ଼ାକ। ଆଉ ସାର୍, ଏଠି ଯେମିତି ଗୋଟେ ଥୁଆ ହେଇଛି, ଏଇଟା ସାର୍ ଆମେ ମାନେ ଆକ୍ଚୁଆଲି କ'ଣଟା?
ଏଇଟା ହେଉଛି ଥ୍ରୀ ଟ୍ରାକ୍ ଥ୍ରୀ ପ୍ୟାନେଲର ସ୍ଲାଇଡିଂ ଡୋରଟା।
ଓକେ, ମାନେ ଏଠି ଗ୍ଲାସ୍ ଲାଗିଛି।
ତିନିଟା ଗ୍ଲାସ୍ ପ୍ୟାନେଲ୍ କରିପାରିବା ଏଥିରେ। ଯୋଉଟା ବାଲକୋନିରେ ବଡ଼ ବଡ଼ ସ୍ଲାଇଡିଂ ଡୋର୍ ରହୁଛି, ମାନେ 10 ଫିଟ୍ରେ 7 ଫିଟ୍ ହାଇଟ୍ ଥିବ, ସେଇ ପାର୍ଟରେ ଏଇଟା ୟୁଜ୍ ହେଇଯିବ।
ହୁଁ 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 ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, ଉପରୁ ଦେଖନ୍ତୁ, ୟା ଦେହରେ ସବୁ ଆଇରନ୍ର ପଶିଛି।
ଗାଲଭାନାଇଜ ଷ୍ଟିଲ୍ ଜିଆଇ।
ଗାଲଭାନାଇଜ ଷ୍ଟିଲ୍ ପଶିଛି ନା କି? ମାନେ କେବେ ବି ରଷ୍ଟ ହବନି। ତା ସହିତ ଭିତରେ ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ ବଢ଼େଇ ଦେବ ଏଇଟା। କେତେ ବଢ଼ିଆ କରି ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଏତେ ମୋଟା ୟୁନିଟ୍ ଗୋଟେ ନା, ତ ୟାକୁ ଖୋଲିବା କିମ୍ବା ୟାକୁ ଭାଙ୍ଗିବା ବି ୱାନ୍ ଟାଇପ୍ ଅଫ୍ ଇମ୍ପସିବଲ୍। ତ ସାର୍, ଆମେ ଟିକେ ଏଠିକି ଆସି ଦେଖିଦେବା। ଯେମିତି ଦେଖୁଛନ୍ତି, ଏଠି ଅଫିସ୍ ଭିତରେ ବି ବହୁତ ବଢ଼ିଆ କରି କଷ୍ଟମାଇଜ କରାହେଇଛି, ସେଟଅପ୍ କରାହେଇଛି। ଆପଣ ଆସିକି ନିଜେ ୟାକୁ ଦେଖିପାରିବେ। ଯେମିତିକି ଯେଉଁମାନଙ୍କୁ ମସ୍କିଟୋ ନେଟ୍ ଦରକାର।
Sliding window with mosquito net.
ଦେଖନ୍ତୁ, ମସ୍କିଟୋ ନେଟ୍ ବି ଲାଗିଗଲା, ଘରେ ମଶା ବି ପଶିବାର ନାହିଁ। ତା ସହିତ ଏମିତି ସ୍ଲାଇଡ୍ କରିବେ, ଏଠି ଦେଖନ୍ତୁ, ଗ୍ଲାସର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ୱିଣ୍ଡୋଟା। ତ ଡବଲ ସେଟ୍ରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଡବଲ ସ୍ଲାଇଡ୍ ବାଲା ନା କି?
ଦୁଇଟା ଗ୍ଲାସ୍ ସହିତ ଗୋଟେ ମସ୍କିଟୋ ନେଟ୍ ଆପଣଙ୍କର ଏଥିରେ।
ଓକେ, ତା ସହିତ ଏଇଟା ପୁରାପୁରି ପାର୍ଟିସନ ବି କରାହେଇଛି ୟୁପିଭିସିରେ।
ହଁ।
ପୁରା କମ୍ପ୍ଲିଟ୍ ୟୁପିଭିସି ପାର୍ଟିସନ।
ଆଜ୍ଞା।
ଏଠି ଯେମିତି ଦେଖିପାରୁଛନ୍ତି, ଯଦି ଷ୍ଟାଇଲିଶ ଏଇ ଟାଇପ୍ର ଆପଣମାନେ ଡୋର୍ ଲଗାଇବା ପାଇଁ ଚାହୁଁଛନ୍ତି, ଡୋର୍ ବି ଲାଗିପାରିବ, ପାର୍ଟିସନ ୱାଲ୍ ବି ଆପଣ ତିଆରି କରିପାରିବେ ୟୁପିଭିସିରେ। ତା ସହିତ ଟ୍ରାନ୍ସପରେଣ୍ଟ ଗ୍ଲାସ୍ ଲଗେଇ ପାରିବେ। ତ ଟ୍ରାନ୍ସପରେଣ୍ଟ ନ ଲଗେଇ ସାର୍, ଯେଉଁମାନେ ଟିକେ
ରିଫ୍ଲେକ୍ଟିଭ ଗ୍ଲାସ୍ ଲଗେଇବା ପାଇଁ ଚାହିଁବେ, ଲଗେଇ ପାରିବେ।
ସେଇଟା ବି କଷ୍ଟମାଇଜ ହେଇପାରିବ।
ହେଇପାରିବ।
ଠିକ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ୟୁରୋପିଆନ ଟାଇପ୍ର ଲୁକ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଡୋରରେ ବି ଆପଣ କମ୍ପ୍ଲିଟଲି ଏଇ ଟାଇପ୍ର ମସ୍କିଟୋ ନେଟ୍ ଲଗେଇ ପାରିବେ। ଯେଉଁମାନେ ଭେଣ୍ଟିଲେସନ ଚାହୁଁଛନ୍ତି, ଡୋର୍ ସବୁବେଳେ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କ ପାଇଁ କି ଯେମିତି ଦେଖିପାରୁଛନ୍ତି, କେତେ ବଢ଼ିଆ ଲୁକ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଷ୍ଟାଇଲିଶ ଦରକାର, ଟିକେ ୟୁନିକ୍ ଡିଜାଇନ ଦରକାର, ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଡୋରର ଡିଜାଇନ ଦେଖିବା ପାଇଁ ମିଳିଯାଉଛି। ତ ସାର୍, ଯେମିତି ଆପଣ କହୁଥିଲେ, ହାର୍ଡୱେୟାର ବି ୟୁଜ୍
ହାର୍ଡୱେୟାର କିଙ୍ଗ ଲଙ୍ଗର ହାର୍ଡୱେୟାର ଏକଦମ ପ୍ରିମିୟମ କ୍ୱାଲିଟିର। ସବୁ କିଙ୍ଗ ଲଙ୍ଗ ଲେଖା ଥିବ ଏଥିରେ।
ଓକେ, ପ୍ରିମିୟମ ମାନେ ଏଇଟା ପୁରା ମେଣ୍ଟେନାନ୍ସ ଫ୍ରି ପୁରା ନାଇଁ କି?
ମେଣ୍ଟେନାନ୍ସ।
ଦେଖନ୍ତୁ, ପୁରା ସ୍ମୁଥ ରହିବ, ମେଣ୍ଟେନାନ୍ସ ଫ୍ରି ହାର୍ଡୱେୟାର ଆପଣଙ୍କୁ ରହିଯିବ, ପ୍ରିମିୟମ କ୍ୱାଲିଟି। ୱିଣ୍ଡୋଜ ଗୁଡ଼ାକରେ ବି ଏଇ ଟାଇପ୍ର ଆପଣଙ୍କୁ ପ୍ରିମିୟମ କ୍ୱାଲିଟିର ହାର୍ଡୱେୟାର ଦେଖିବା ପାଇଁ ମିଳିଯିବ। ତ ୟାର ସାର୍ ମେକାନିଜମ କେମିତି କ'ଣ ଖୋଲିବ କେମିତି?
ଦେଖନ୍ତୁ, କେତେ ସ୍ମୁଥ। ଦେଖନ୍ତୁ, କିଙ୍ଗ ଲଙ୍ଗର ସବୁ ହିଞ୍ଜେସ୍ ରହିଛି।
ପୁରା ହିଞ୍ଜେସ୍ ଗୁଡ଼ାକ ପୁରା ସ୍ମୁଥ ରହିବ ନା?
ଆଜ୍ଞା।
ଏଇଟା ଓପନ୍ ବି ପୁରା ହେଇପାରିବ?
ହୁଁ, 100% ଓପନ୍। ଏଟା ଫ୍ରେଞ୍ଚ ୱିଣ୍ଡୋ।
ଓକେ, ଠିକ୍ ଅଛି। ଯେମିତି ଦେଖିପାରୁଛନ୍ତି, ପୁରାପୁରି ଆପଣଙ୍କର ୱିଣ୍ଡୋ ପୁରାପୁରି ଏଇ ଟାଇପ୍ର ଓପନ୍ ବି ହେଇପାରୁଛି।
ହଁ, ୱାରେଣ୍ଟି ସାର୍ ଆମର ପ୍ରୋଫାଇଲ୍ ଉପରେ 20 ଇୟର୍ ରହିବ। ହାର୍ଡୱେୟାର ଉପରେ 10 ଇୟର୍ସ ରହିବ ଅର୍ 10,000 ସାଇକେଲ୍ସ।
10,000 ସାଇକେଲ୍ସ ମାନେ?
ହଁ, 10 ଇୟର୍ ଅର୍ ହଁ, 10,000 ସାଇକେଲ୍ସ। ଏଥିରେ ଆମେ ୱାରେଣ୍ଟି ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ।
ଓକେ, ମାନେ ପୁରା ଫୁଲ୍ ସେଟଅପ୍ର ୱାରେଣ୍ଟି ସାର୍ଟିଫିକେଟ୍ ଆପଣଙ୍କ କମ୍ପାନୀ ତରଫରୁ ପ୍ରୋଭାଇଡ଼ ହେଉଛି?
କମ୍ପାନୀ ତରଫରୁ ପ୍ରୋଭାଇଡ଼ କରିବୁ। ଯଦି ଇଏ ୱାରେଣ୍ଟି ପିରିୟଡ଼ ଭିତରେ କିଛି ଇସ୍ୟୁ ହେଉଛି, ତାହେଲେ ସେଇଟା ଆମେ ସର୍ଟ ଆଉଟ୍ କରିବୁ।
ଠିକ୍ ଅଛି। ତା ସହିତ ଯେଉଁମାନେ, ଯେହେତୁ ଗୋଟେ ଲୋକ ଘର ତିଆରି କରୁଛି ସାର୍, ଲାଇଫ୍ ଟାଇମ୍ ସେ ଘରେ ରହିବ, ତ ଆମେ ଯଦି କହିବା ଯେ ସର୍ଭିସିଂ କେମିତି ରହିବ? ମାନେ ପ୍ରଡକ୍ଟ ଗୋଟେ ଲୋକ କିଣିଦେଲା, ଏମିତି ତ ନୁହେଁ ଯେ ଆମର ଯଦି ଖରାପ ହେଇଗଲା, ଆମେ ପୁଣି ଲୋକଙ୍କୁ ଖୋଜି କୋଉଠୁ ଆଣିବା ସର୍ଭିସିଂ ପାଇଁ?
ସର୍ଭିସ୍ ଆମେ ହିଁ ପ୍ରୋଭାଇଡ଼ କରିବୁ। After sale service is most important part. ଆପଣଙ୍କର ଯେତେବେଳେ ଯେତେବେଳେ ବି ଯାହା ପ୍ରୋବ୍ଲେମ୍ ଆସିବ, ଇସ୍ୟୁ ହେବ, ଆପଣ ଆମକୁ କଲ୍ କଲେ ଆମେ ତାକୁ ଯେତେ ଶୀଘ୍ର ହେଇପାରେ ସର୍ଟ ଆଉଟ୍ କରିଦେଉ ତାକୁ।
ଲାଷ୍ଟକୁ ମୁଁ କହିବା ପାଇଁ ଚାହିଁବି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ କମ୍ପାନୀର କଷ୍ଟମର୍ସ କୋଉମାନେ, ଟାର୍ଗେଟେଡ୍ କଷ୍ଟମର୍ସ କୋଉମାନେ। ଯେଉଁମାନେ ବିଲ୍ଡର୍ସ ଅଛନ୍ତି, ଆର୍କିଟେକ୍ଟ ଅଛନ୍ତି କିମ୍ବା ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, ସେମାନଙ୍କ ପାଇଁ ବି କମ୍ପାନୀ ବହୁତ ହି ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍, ମାନେ ହୋଲସେଲ୍ ପ୍ରାଇସ୍ରେ ମେଟେରିଆଲ ସବୁ ପ୍ରୋଭାଇଡ଼ କରିବ। ତା ସହିତ ଯେଉଁମାନେ ହୋଲସେଲିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଡିଲରସିପ୍ ବି ନେବା ପାଇଁ ଚାହୁଁଛନ୍ତି, ସେମାନେ ବି କମ୍ପାନୀ ସହିତ ଯୋଗାଯୋଗ କରିପାରିବେ।
ଅଲ୍ ଓଭର ଓଡ଼ିଶା ଆମେ ଡିଲରସିପ୍ ଦେଉଛୁ।
ଠିକ୍ ଅଛି। ଯେଉଁମାନେ ନିଜ ଘର ବନଉଛନ୍ତି କିମ୍ବା ବନେଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ମନରେ କନଫ୍ୟୁଜନ ଥିଲା ଯେ ଆମେ କ'ଣ ଡୋର୍ ଲଗେଇବା, ୱିଣ୍ଡୋ ଲଗେଇବା, ତାହେଲେ ଡେଫିନେଟଲି କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ କେମିତି ଲାଗିଲା ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମକୁ ଭଲ ପାଇବା ଦେବା ସହିତ ନିଜର ସୁନ୍ଦର ଘର ବନେଇବା ପାଇଁ ସାର୍ଙ୍କ ସହିତ ଯୋଗାଯୋଗ କରିବେ। ତ sir, thank you so much ଏତେ ଇନଫର୍ମେସନ୍ ସାର୍ ଆମକୁ ଦେଇଥିବାରୁ। ଆଜି ପାଇଁ ଗାଇଜ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।